ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦପଙ୍କଜର ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆଜି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭିଡ଼ିଓ ଅତୀବ ଚମତ୍କାର, ଭାବଗର୍ଭକ। ତେଣୁ ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ସର୍ବଶେଷରେ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ। ଏହି ସବସ୍କ୍ରାଇବ୍ ଦ୍ୱାରା ମୋର ସମସ୍ତ ଅପଲୋଡ଼ ହେଉଥିବା ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଏହାକୁ ଆକ୍ଟିଭ୍ ରଖିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତତ୍କ୍ଷଣାତ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ଆମେ ଆଲୋଚନା କରିବା ଗରୁଡ଼ ପୁରାଣ ଅନୁସାରେ କେତୋଟି ମହାନ ଦିବ୍ୟ କଥା, ଯାହା ନାରାୟଣ ଉତ୍ତର ଦେଉଛନ୍ତି। ଗରୁଡ଼ଙ୍କ ପ୍ରଶ୍ନ ଗରୁଡ଼ ପଚାରୁଛନ୍ତି ଏବଂ ନାରାୟଣ ଉତ୍ତର ଦେଉଛନ୍ତି। ଆଜି କେତୋଟି କଥା ବିଷୟରେ ଆମେ ଆଲୋଚନା କରିବା ନା କେଉଁମାନେ ହସ୍ତି ଜନ୍ମ ପାଆନ୍ତି ସେ ବିଷୟରେ ଆଲୋଚନା କରିବା ଏବଂ କେଉଁମାନେ କୁମ୍ଭାର ଘରେ ଜନ୍ମଗ୍ରହଣ କରନ୍ତି ସେ କଥା ମଧ୍ୟ ଆଲୋଚନା କରିବା ଏବଂ ଆଉ କେଉଁମାନେ କ'ଣ କରନ୍ତି ନା ବାଘ ହୋଇ ଜନ୍ମ ଗ୍ରହଣ କରନ୍ତି ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। କେଉଁମାନେ ହସ୍ତି ଜନ୍ମ ପାଆନ୍ତି, କେଉଁମାନେ କୁମ୍ଭକାର ଘରେ ଜନ୍ମଗ୍ରହଣ କରନ୍ତି, କେଉଁମାନେ ବାଘ ହୋଇ ଜନ୍ମଗ୍ରହଣ କରନ୍ତି, ଏଇ ତିନୋଟି ମୁଖ୍ୟ କଥାବସ୍ତୁ ଉପରେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଭାଗବତ ଆଧ୍ୟାତ୍ମିକ ଭିଡ଼ିଓର କଥାବସ୍ତୁ ଆଲୋଚନାର ଶୀର୍ଷକ ଜାରି ରହିବ। ତେବେ ଭକ୍ତବନ୍ଧୁମାନେ, କୁଆଡ଼େ ଛାଡ଼ିକି ଯିବେ ନାହିଁ, ଏଇଠି ଟିକିଏ ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଆଉ ଏଇ ଆସୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣମାନଙ୍କ ନିକଟରେ ଆଜି ପହଞ୍ଚି ଯାଇଛି ଗରୁଡ଼ ପୁରାଣରୁ କେତୋଟି ଭାବମୟ କଥାବସ୍ତୁ, ବାସ୍ତବଧର୍ମୀ କଥାବସ୍ତୁ, ଯାହା ଗରୁଡ଼ ପଚାରୁଛନ୍ତି ଭଗବାନ ନାରାୟଣଙ୍କୁ ଏବଂ ନାରାୟଣ ନିଜର ଭକ୍ତ ଗରୁଡ଼ଙ୍କୁ ସ୍ମିତ ହସରେଖା ଟାଣି ଦେଇ ଓଷ୍ଠରେ ଆଜି ଉତ୍ତର ଦେଉଛନ୍ତି ଗରୁଡ଼ଙ୍କ ସମସ୍ତ ପ୍ରଶ୍ନର। ଆଜି ଗରୁଡ଼ ପଚାରୁଛନ୍ତି, ପ୍ରଭୁ ମୋତେ କୁହନ୍ତୁ ଯେ ହସ୍ତି ଜନ୍ମ କେଉଁମାନେ ପାଆନ୍ତି, କେଉଁ କର୍ମ କଲେ ପାଆନ୍ତି ଏବଂ କୁମ୍ଭକାର ଘରେ, କୁମ୍ଭକାର କହିଲେ ଆଜ୍ଞା ଯେଉଁମାନେ କୁମ୍ଭାର, କଞ୍ଚା ମାଟିକି ଚକଟି ଚକଟିକିରି ତାକୁ ଅଠାଳିଆ କରିକି ଯେଉଁମାନେ କଞ୍ଚା ମାଟିରେ କ'ଣ କରନ୍ତି ନା ବିଭିନ୍ନ ପାତ୍ର ସବୁ ତିଆରି କରନ୍ତି, ମାଠିଆ, ହାଣ୍ଡି, ସରା ଏବଂ ଘଡ଼ି, ଦୀପ ଇତ୍ୟାଦି ମାଟି ତିଆରି ଜିନିଷ ଯେଉଁମାନେ ତିଆରି କରନ୍ତି ସେମାନଙ୍କୁ କୁହାଯାଏ କୁମ୍ଭାର। ଏଇ କୁମ୍ଭକାରର ଘରେ କେଉଁମାନେ ଜନ୍ମଗ୍ରହଣ କରନ୍ତି, ହସ୍ତି ଜନ୍ମ କାହାକୁ ମିଳେ, କୁମ୍ଭକାର ଜନ୍ମ କାହାକୁ ମିଳେ ଏବଂ ବାଘ ଯାହାକୁ ଆମେ ଜାତୀୟ ପଶୁ ବୋଲି କହୁଛେ ସେଇ ବ୍ୟାଘ୍ର ଜନ୍ମ କାହାକୁ ମିଳେ, କି ପାପ କଲେ ହସ୍ତି ଜନ୍ମ ମିଳେ, କି ପାପ କଲେ କୁମ୍ଭକାର ଘରେ ଜନ୍ମ ହୁଏ ଏବଂ କି ପାପ କଲେ ବାଘ ଜନ୍ମ ମିଳେ ବା ବାଘ ଯୋନିରେ ଜନ୍ମ ମିଳେ। ଏ ତିନୋଟି କଥା ଆଜି ବାସ୍ତବ ଭାବରେ ଭଗବାନ ନାରାୟଣ ଆଜି ଗରୁଡ଼ଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ତିନୋଟି ବିଷୟରେ ଆଜି କହୁଛନ୍ତି। ସେଇ ତିନୋଟି ବିଷୟରେ ଆଜି ଆମର ଆଜିର ଅଧ୍ୟାୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଗରୁଡ଼ ତ ପ୍ରଥମ କହିଛନ୍ତି, ହେ ନାରାୟଣ, ମୁଁ ଆପଣଙ୍କ ମୁଖରୁ ଶୁଣିଲେ ମୋ ମନରେ ଯେଉଁ ସନ୍ଦେହ ଅଛି ତା ଦୂରୀଭୂତ ହେଇଯିବ। ଆପଣ ମୋତେ ମୁଁ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛି ସେ ଉତ୍ତର ଆପଣ ମୋତେ ଟିକେ ଦିଅନ୍ତୁ। ଗରୁଡ଼ ଆଜି ପଚାରୁଛନ୍ତି କ'ଣ ନା ହସ୍ତି ଜନ୍ମ। ପ୍ରଥମେ କହୁଛନ୍ତି ହସ୍ତି ଜନ୍ମ କାହାକୁ ମିଳେ। ଆଜି ତ ଆମେ ତିନୋଟି କଥା ଆଲୋଚନା କରିବା, ହସ୍ତି ଜନ୍ମ, କୁମ୍ଭକାର ଘରେ ଜନ୍ମ ଏବଂ ବ୍ୟାଘ୍ର ଜନ୍ମ। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣ।
କ'ଣ କହୁଛନ୍ତି ନାରାୟଣ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ? ରାଜ କାର୍ଯ୍ୟ କଲେ ଭଲ ମନ୍ଦ ନ ବିଚାରି, ଏ ନୀତି ପ୍ରତି ଦିନ ବୁଲେ ହସ୍ତି ଦେହ ଧରି। ଆଜ୍ଞା, ଅତୀବ ଚମତ୍କାର କଥାଟିଏ ନାରାୟଣ ଏଠି କହୁଛନ୍ତି। କହୁଛନ୍ତି ଯେ ରାଜା, ଆମେ କହୁ ରାଜା ଅନ୍ଧ ପାଣି ଅନ୍ଧ, ଅର୍ଥାତ୍ ପାଣିର ଗତି ସବୁବେଳେ ଉଚ୍ଚରୁ ନୀଚକୁ। ପାଣି ବାଲ୍ଟିଏ ଉଚ୍ଚା ଜାଗାରେ ଢାଳିଦେବେ, ସେ କ'ଣ କରିବ ନା ନୀଚ ଯୁଆଡ଼େ ଥିବ, ଢାଲୁ ଯୁଆଡ଼ିକି ଥିବ, ସେ ସେଇପଟକୁ ହିଁ ଗଡ଼ିଯିବ, ସେ କିଛି ବାଛ ବିଚାର କରିବ ନାହିଁ। ସେଥିପାଇଁ କୁହାଯାଏ ରାଜା ଅନ୍ଧ ପାଣି ବି ଅନ୍ଧ। ପାଣିକି ଉଚ୍ଚା ଜାଗାରେ ଢାଳିଦେଲେ ସେ ଯୁଆଡ଼େ ଢାଲୁ ଅଂଶ ଥିବ ବା ଯୁଆଡ଼େ ନିଚା ଥିବ ସେ ସିଆଡ଼ିକି ହିଁ ଗଡ଼ିଯିବ, କିଛି ବାଛ ବିଚାର କରିବନି। ଏଠି ଗଛ ଅଛି ଯିବିନି, ଏଠି ପଥର ଅଛି ଯିବିନି, ଏଠି ଝାଡ଼ା ଅଛି ଯିବିନି, ଏଠି ମୂତ୍ର ଅଛି ଯିବିନି, ଏମିତି କିଛି ସେ ବାଛ ବିଚାର କରିବ ନାହିଁ। ତାର ଧର୍ମ ହେଲା ସେ ଉଚ୍ଚରୁ ନୀଚକୁ ଚାଲିଯିବ। ସେମିତି ରାଜା କ'ଣ କରିବେ? ରାଜାଙ୍କୁ ଯଦି ବାଟ ଦେଖିଆ ନଯାଏ, ସେଥିପାଇଁ ରାଜାଙ୍କ ନିକଟରେ ଜଣେ ଜଣେ ବୁଦ୍ଧିମାନ ମନ୍ତ୍ରୀ ଥାଆନ୍ତି, ସେନାପତି ଥାଆନ୍ତି, କଟୁଆଳ ଥାଆନ୍ତି। ମୁଖ୍ୟତଃ ମନ୍ତ୍ରୀମାନେ କ'ଣ କରନ୍ତି ଏବଂ ରାଜ ବିଦୁଷୀମାନେ ମଧ୍ୟ ଥାଆନ୍ତି, ରାଜ ଜ୍ୟୋତିଷମାନେ ଥାଆନ୍ତି। କାହିଁକି ଏତେ ଲୋକଙ୍କର କ'ଣ ଆବଶ୍ୟକତା ଥାଏ ନା ସେମାନେ ମାର୍ଗଦର୍ଶନ କରିଥାନ୍ତି ରାଜାଙ୍କୁ। ରାଜା କାଳେ ଭୁଲ ବାଟରେ ଚାଲିଯିବେ, ସେମାନେ ଜ୍ୟୋତିଷମାନେ ଥାଆନ୍ତି, ପଣ୍ଡିତମାନେ ଥାଆନ୍ତି, ମନ୍ତ୍ରୀ ଥାଆନ୍ତି, ସେନାପତି ଥାଆନ୍ତି, କଟୁଆଳ ଥାଆନ୍ତି, ବିଦୁଷୀ ମଣ୍ଡଳୀ ଥାଆନ୍ତି। ଏତେ ସବୁ ଲୋକମାନେ ରାଜସଭାରେ ଥାଆନ୍ତି। କାହିଁକି ନା ରାଜାଙ୍କୁ ମାର୍ଗଦର୍ଶନ କରାଇବା ପାଇଁ। କଥାରେ କୁହାଯାଇଛି ରାଜା ଅନ୍ଧକୁ ପାଣି ଅନ୍ଧ। ପାଣି ଯେମିତି ବାଛ ବିଚାର ନ କରିବ, ତାକୁ ଯଦି ଆପଣ ବନ୍ଧବାଡ଼ ପକେଇକିରି ଯେଉଁ ଆଡ଼ିକି ନେବା କଥା ତାକୁ ନ ନେବେ, ସିଏ ଯେଉଁ ବାଟେ ପାଇବ ସେପଟେ ଚାଲିଯିବ। ଯଦି ଆମେ ଗୋଟିଏ ଧାନ ବିଲରେ ପାଣି ମଡ଼େଇବା, ଯଦି ଆମେ ତେଣ୍ଡାରେ ପାଣି ବୋହିବା କି ମଟରରେ ପାଣି ବୋହିବା କି ସେଣାରେ ପାଣି ବୋହିବା କି ଶେଢ଼ୁଅରେ ପାଣି ବୋହିବା, ଯେକୌଣସି ଭାବରେ ଆମେ ପାଣି ବିଲକୁ ବୋହିବା, ଆମେ ବିଲକୁ ମୁହାଣ କଲେ ତ ପାଣି ଯିବନି। ଯଦି ଆମେ ବିଲକୁ ମୁହାଣ ନ କରିଥିବା ତେବେ ଆମେ ପାଣି ବୋହିଲେ ପାଣି ଯୁଆଡ଼େ ପାଇବ ସିଆଡ଼େ ଚାଲିଯିବ। କାହିଁକି ନା ପାଣି ଅନ୍ଧ, ରାଜା ଅନ୍ଧ। ସେଥିପାଇଁ ପାଣିକୁ ବାଟ କଢ଼େଇ ନିଆଯାଏ, ରାଜାଙ୍କୁ ମଧ୍ୟ ବାଟ କଢ଼େଇ ନିଆଯାଏ। ନଚେତ୍ ରାଜା ପାଣି ଯେମିତି ଏପଟ ସେପଟ ହେଇ ଚାଲିଯିବେ, ରାଜା ସେମିତି ଏପଟ ସେପଟ ହେଇ ଚାଲିଯିବେ। ତେଣୁ ଏଠାରେ କହିବାର ବାହୁଲ୍ୟ, ଏତେ କଥା କହିବାର ବାହୁଲ୍ୟ ହେଉଛି କ'ଣ ନା ଭଗବାନ ନାରାୟଣ ଏଠାରେ କହୁଛନ୍ତି ରାଜ କାର୍ଯ୍ୟ କଲେ ଭଲ ମନ୍ଦ ନ ବିଚାରି, ଏ ନୀତି ପ୍ରତି ଦିନ ବୁଲେ ହସ୍ତି ଦେହ ଧରି। ଯଦି ବୁଝି ବିଚାରି ନୀତି ନିୟମ ସବୁ କିଛିକୁ ଆଖି ଆଗରେ ରଖି ଯଦି ରାଜା ବିଚାର ନ କରନ୍ତି, ତେବେ ତାଙ୍କର ପରଜନ୍ମ କ'ଣ ମିଳିଥାଏ ନା ହସ୍ତି ଜନ୍ମ ତାଙ୍କୁ ମିଳିଥାଏ। ଏବଂ ପୁଣି ତା ପରପଦରେ କ'ଣ କହୁଛନ୍ତି ନା ବିଷ୍ଣୁ ନିବେଦନ ନ କରି ଭୁଞ୍ଜଇ ଯେ ଯେହୁ, ଜନମ ଲଭଇ କୁମ୍ଭକାର ଘରେ ସେ। ଆମେ ଆଜ୍ଞା ତିନୋଟି ଗୁଣ ଅଛି, ଗୁଣର କଥା କୁହାଯାଉଛି, ସାତ୍ବିକ, ରାଜସ, ତାମସ। ଏ ତିନି ଗୁଣକୁ ଛାଡ଼ି ଦିଅନ୍ତୁ, ସମସ୍ତଙ୍କ ଦେହରେ ସତ୍ୱଗୁଣ ଅଛି, ରଜଗୁଣ ଅଛି, ତମଗୁଣ ଅଛି। ତେବେ ଏ କଥା ଆମେ ବହୁତ କଥା ବହୁତ ବାର ଆଲୋଚନା କରିଛେ ଶ୍ରୀମଦ୍ ଭାଗବତ ଗୀତା ପାଠ ସମୟରେ। ତ୍ରିଗୁଣ ଭିତରେ ଯେଉଁ କଥା ଆଲୋଚନା ହେଇଛି ସବୁ ବିଷୟରେ ଆଲୋଚନା କରାଯାଇଛି, ବିସ୍ତୃତ ଭାବରେ ଆମେ ଆଲୋଚନା କରିଛେ। ତେବେ ମୋ କହିବାର କଥା କ'ଣ ନା ଆମେ ଯେତେବେଳେ ରୋଷେଇ କରୁଛେ ସେତେବେଳେ ଆମେ ପ୍ରାୟତଃ ଅନେକ ଲୋକ ଆଜିର ଦୁନିଆରେ ନୈବେଦ୍ୟ କରୁନାହାନ୍ତି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ରୋଷେଇ ଶେଷରେ ନୈବେଦ୍ୟ ନ କରେ ସେ କ'ଣ କରେ ନା ସବୁ ପାପ ଭୋଗ କରିଥାଏ। ଅର୍ଥାତ୍ ସେ ଯାହା ଖାଇଲା ନିଜ ପାଇଁ ଖାଇଲା, କିନ୍ତୁ ରୋଷେଇ ଶେଷରେ ଯାହା ଭଗବାନଙ୍କୁ ନୈବେଦ୍ୟ କରାଯାଏ ତାହାର କୌଣସି ପାପ ଆଉ ଲାଗିନଥାଏ, ସେ ସର୍ବ ପାପରୁ ତରି ଯାଇଥାଏ। ସେମିତି ଆମେ ସବୁବେଳେ ନୈବେଦ୍ୟ କରିବା ଉଚିତ। ସାତ୍ବିକ ଖାଦ୍ୟ ରନ୍ଧନ କରି ଆମେ ନୈବେଦ୍ୟ କରିବା ଉଚିତ। ଏବଂ ଖାଇବା ସମୟରେ ଆମେ ପ୍ରଥମ ଗୁଣ୍ଡାଟି ଆମେ ଭଗବାନଙ୍କୁ ସମର୍ପିତ କରି ତାପରେ ଆମେ ପାଟିରେ ଭୋଜନ ନେଇଥାଉ। ଏମିତି ଯେଉଁମାନେ ନ କରନ୍ତି, ଆଜି ନାରାୟଣ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, କ'ଣ ହୁଏ ନା ସେମାନଙ୍କର କୁମ୍ଭକାର ଜନ୍ମ ହୋଇଥାଏ। କାହିଁକି ନା ବିଷ୍ଣୁ ନିବେଦନ ନ କରି ଭୁଞ୍ଜଇ ଯେ ଯେହୁ, ଏ ଜନମ ଲଭଇ କୁମ୍ଭକାର ଘରେ ସେ। ସେ କୁମ୍ଭାର ହେଇକରି କୁମ୍ଭକାର ଘରେ ସେ ଜନ୍ମ ଲାଭ କରିବ, ଯେ ଖାଇବା ସମୟରେ ଭଗବାନଙ୍କୁ ସମର୍ପଣ ନ କରି, ଭଗବାନଙ୍କୁ ନ ଦେଇ ଯେ ଭୋଜନ କରିଥାଏ, ସେ କୁମ୍ଭକାର ଘରେ ଜନ୍ମ ହୋଇଥାଏ। ପୁଣି ନାରାୟଣ କ'ଣ କହୁଛନ୍ତି? ବାଘ ବା ବ୍ୟାଘ୍ର ଜନ୍ମ କିପରି ମିଳିଥାଏ? ଏ ଗଣି ଗଣି ଯେଉଁ ଜନ କରଇ ଭୋଜନ, ଏ ସେହୁ ଜନମଇ ବ୍ୟାଘ୍ର ବନରେ ହୋଇଣ। ଯେ ଖାଇଲା ସମୟରେ ଗଣି ଗଣିକିରି ଗଣି ଗଣିକିରି ଗଣି ଗଣିକିରି ଭୋଜନ କରୁଥାଏ, ଭଗବାନ କହିଲେ, ନାରାୟଣ କହିଲେ, ସେ ତାର କ'ଣ ହୁଏ ନା ସେ ବାଘ ଯୋନିରେ ଜନ୍ମ ଲାଭ କରେ। ଖାଇବା ସମୟରେ ଏ ମୁଁ 2 ଗୁଣ୍ଡା ଖାଇ ସାରିଲାଣି, 3 ଗୁଣ୍ଡା ଖାଇସାରିଲାଣି, 4 ଗୁଣ୍ଡା ଖାଇସାରିଲାଣି, କି ମୁଁ ଆଜି ପୁରା 2-4 ଗୁଣ୍ଡା ମାତ୍ର ଖାଇଛି, ଏମିତି ଯେ ଗଣି ଗୁଣିକିରି ନିଜ ଭୋଜନକୁ ଖାଆନ୍ତି, ଭଗବାନ ନାରାୟଣ କହୁଛନ୍ତି ସେ ବ୍ୟାଘ୍ର ଜନ୍ମ, ତା ପର ଜନ୍ମରେ ସେମାନେ ବ୍ୟାଘ୍ର ହୋଇକିରି ଜନ୍ମ ଲାଭ କରିଥାନ୍ତି। କ'ଣ କହୁଛନ୍ତି? ଗଣି ଗଣି ଯେଉଁ ଜନ କରଇ ଭୋଜନ, ସେହୁ ଜନ ମଇ ବ୍ୟାଘ୍ର ବନରେ ହୋଇଣ। ଯେ ଗଣି ଗଣିକିରି ଭୋଜନ କରେ ସେ ବାଘ ହୋଇକିରି ଜନ୍ମ ଲାଭ କରିଥାଏ। ତେବେ ଭକ୍ତ ବନ୍ଧୁ, ଆମେ ଆଜି ତିନୋଟି ବିଷୟରେ ସଂକ୍ଷେପରେ ଆଲୋଚନା କଲେ, ଯାହା ନାରାୟଣ ବୁଝେଇଲେ ଗରୁଡ଼ଙ୍କୁ। କଥାଟି ହେଉଛି କ'ଣ ଯେ ଯେଉଁ ରାଜା ବୁଝି ବିଚାରି ନୀତି ନିୟମ ଅନୁସାରେ ରାଜକାର୍ଯ୍ୟ ନ ତୁଲେଇଥାଏ, ସେ ହସ୍ତି ଜନ୍ମ ଲାଭ କରିଥାଏ। ଯିଏ ଭୋଜନକୁ ନୈବେଦ୍ୟ କରେ ନାହିଁ ବା ଭୋଜନକୁ ଭଗବାନଙ୍କୁ ସମର୍ପିତ ନ କରି ଖାଇଥାଏ, ସେ କୁମ୍ଭକାର ଘରେ ଜନ୍ମ ନେଇଥାଏ। ଏବଂ ଯିଏ ଭୋଜନ କଲା ସମୟରେ ଗଣି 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 ଗଣିକିରି ଭୋଜନ କରୁଥାଏ, ତାକୁ ବ୍ୟାଘ୍ର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଆଜି ଏହି ତିନୋଟି ବିଷୟରେ ଆମେ ଆଲୋଚନା କଲେ। ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ନୂଆ ଭାବକୁ ସାଙ୍ଗରେ ଧରି ଏ ଅଧମ ଆପଣମାନଙ୍କ ସାମ୍ନାରେ ସେତେବେଳେ ଉପସ୍ଥିତ ହେବ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ନିଅନ୍ତୁ। ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ତେବେ ଆସନ୍ତୁ ଆଜିର ଅଧ୍ୟାୟକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।